କାରଣ ସେମାନେ ହେଉଛନ୍ତି ଗୋଟାଏ ଗୋଟାଏ ଠକ ପ୍ରବଞ୍ଚକ। ଆରେ ଠକି ଠକି ଚାଲିଛନ୍ତି ଆମ ଦାନବ ବଂଶକୁ ଯୁଗ ଯୁଗ ପାଇଁ। କିନ୍ତୁ ନାଇଁ, ନାଇଁ ଠେଙ୍ଗା, ନାଇଁ, ସେମାନଙ୍କୁ ଭକ୍ତି ଆରାଧନା କରି ମୁଁ କେବେ ଠକିବି ନାହିଁ ରେ, କେବେ ନୁହେଁ। ଆହା ଆହା।
ଆଜ୍ଞା, ଯେତେ ଚେଷ୍ଟା କଲେ ସେ ଦେବତା ମଣ୍ଡଳୀ ଆମ୍ଭକୁ ଠକି ପାରିବେନି ତ୍ରିଭୁବନ ମଧ୍ୟେ।
ଏ ଠେଙ୍ଗା, ଆରେ ହିରଣ୍ୟ ହିରଣ୍ୟାକ୍ଷ ବଳି ରାବଣ ଦେବତା ମାନଙ୍କୁ ଭକ୍ତି ଆରାଧନା କରି ସେମାନେ ପାଇଥିଲେ ଅମରତ୍ୱ ବର। ହେଲେ ସେ କପଟି ଦେବତା ମଣ୍ଡଳୀ କପଟରେ ଧ୍ୱଂସ କରିଦେଲେ ଦେଇଥିବା ତାଙ୍କରି ସେଇ ଅମରତ୍ୱ ବରକୁ।
ଆଜ୍ଞା, ଯାହା ଦୋଷ କଲେ ତ କଲେ, ଆମ ଦନୁଜ ବଂଶକୁ କମ କଲବଲ କରିକି ମାଇଲେ ସେମାନେ।
ବେ ଠକ ବେ। ସେ ଦେବତା ମଣ୍ଡଳୀ ହେଉଛନ୍ତି ଗୋଟାଏ ଗୋଟାଏ ଠକ। ସେମାନଙ୍କୁ ଭକ୍ତି ଆରାଧନା କରିବା ଅର୍ଥ ମରଣକୁ ବରଣ କରିବା। କିନ୍ତୁ ନାହିଁ, ନାଇଁ ଠେଙ୍ଗା, ନାହିଁ, ମୁଁ ନିଶ୍ଚୟ ଅମର ହେବି, ଅମର।
ଆଜ୍ଞା, ଆପଣ ଅମର ହଉନାହାନ୍ତି, ଭାରି ମଜା ହବ ଆଜ୍ଞା। ଆଉ ମତେ ଟିକେ କରିବ, ଅମର କରିବ ଆଜ୍ଞା।
ଏ ଠେଙ୍ଗା।
ଆଜ୍ଞା।
ଆରେ ଆମକୁ ଅମର ହେବାକୁ ହେଲେ ଆମକୁ ଗୋଟାଏ କାର୍ଯ୍ୟ କରିବାକୁ ପଡ଼ିବ। ହଁ, ଆମକୁ ଗୋଟାଏ କାର୍ଯ୍ୟ କରିବାକୁ ପଡ଼ିବ।
ମହାପ୍ରଭୁ, ଏ କେଉଁ କାର୍ଯ୍ୟ କରିବାକୁ ପଡ଼ିବ ମତେ କୁହନ୍ତୁ, ମୁଁ ଦିନ ରାତି ଲାଗି ପଡ଼ିବି।
ଏ ଠେଙ୍ଗା।
ଆଜ୍ଞା।
ଆମେ ଅମର ହେବାକୁ ହେଲେ ଆମକୁ ଅମୃତ ପାନ କରିବାକୁ ପଡ଼ିବ। ହଁ, ଆରେ ଆମକୁ ଅମୃତ ପାନ କରିବାକୁ ପଡ଼ିବ।
ମହାପ୍ରଭୁ, ଏଇ ଅମୃତ କଥା କହୁଛନ୍ତି ତ, ଏ କିଲୋକୁ କେତେ, କେଜି କି କେତେ, ଆଉ 500କୁ କେତେ, ଅଧ କିଲୋକୁ କେତେ, ମତେ କହିଲେ କା ଗଛରେ ହେଇଛି ସବୁ ତୋଳିକି ସନ୍ଧ୍ୟାବେଳେ ଆଣି ଫେରି ଖାଇବା ପିଇବା।
ଆରେ ସାଗର ମନ୍ଥନ କଲେ ଦେବଦାନବରେ, କପଟରେ ହରିନେଲେ ଦେବତା ସର୍ବରେ। ଆରେ ସାଗର ମନ୍ଥନ କଲେ ଦେବଦାନବରେ, କପଟରେ ହରିନେଲେ ଦେବତା ସର୍ବରେ। ପାନ କଲେ ସେ ଅମୃତ, ଆମ୍ଭକୁ ଦେଲେ ସେ ମୃତ। ପାନ କଲେ ସେ ଅମୃତ, ଆମ୍ଭକୁ ଦେଲେ ସେ ମୃତ। ମାତ୍ର ପାନ କଲା ରାହୁ ବଞ୍ଚିଛି ଭବରେ। ସାଗର ମନ୍ଥନ କଲେ। ଖାଇବି ସେହି ଅମୃତ, ନହେବ ମୋହରି ମୃତ। ଖାଇବି ସେହି ଅମୃତ, ନହେବ ମୋହରି ମୃତ। କାଟିଦେଲେ ରାହୁ ମୁଣ୍ଡ, ବଞ୍ଚିଛି ଭବରେ। ସାଗର ମନ୍ଥନ କଲେ।
ଆଜ୍ଞା, ତାହେଲେ ଆମ୍ଭକୁ ସେଇ ଜିନିଷଟା ପ୍ରୟୋଜନ, ଆଉ ସେଇ ଜିନିଷଟା ହେଇଗଲେ ଏ ମରଣ ମରଣ ତା ବୋପା ପାଖ ପଶି ପାରିବନି।
ଏ ଠେଙ୍ଗା,
ଆଉ ସେ ଖାଇବା ପିଇବା ଗଡ଼ିବା ଭାରି ମଜା ହବ।
ହେ ଠେଙ୍ଗା, ଆମକୁ ଆଉ ବିଳମ୍ବ ନ କରି ଏଇ ମୁହୂର୍ତ୍ତରେ ଯିବାକୁ ପଡ଼ିବ ସେ ଅମର କୋଟକେ।
ଆଜ୍ଞା। ନାଇଁ ନାଇଁ, ହଁ, ଯିବା ଯିବା ଯିବା।
ସେ ଅମର କୋଟକେ ଖୋଜିବା ସେ ଅମର ଅମୃତକୁ।
ହଁ, ଖୋଜିବା ଖୋଜିବା।
ଆଉ ନ ପାଇଲେ ସେ ଅମର କୋଟକେ
ଗୋଟା ଗୋଟା କରିକି ବାଡ଼େଇକି ସଫା କରିଦେବି।
ଆରେ ଧ୍ୱଂସ କରିଦେବା ଆଗେ ସେଇ ଦେବତା ମଣ୍ଡଳୀ, ଆଉ ତାପରେ ସେ ଦେବାଙ୍ଗନା ମାନଙ୍କୁ ଧରି ଆଣି ରଖିବା ଚରଣେ।
ଆଜ୍ଞା ଆଜ୍ଞା। ହଁ ହଁ ହଁ। ବାବୁରୁ ବାବୁରୁ, ଭାରି ମଜା ହବ। ସେ ଦେବଗଣ ଆସିବେ, ଆପଣଙ୍କ ଚତୁଃପାର୍ଶ୍ୱରେ ଘୁରି ବୁଲିବେ। ଆପଣ ଦେଖୁଥିବେ, ମୁଁ ଦେଖୁଥିବି, ଆପଣ ଦେଖୁଥିବେ, ମୁଁ ଦେଖୁଥିବି, ଭାରି ମଜା ହବ। ଜୟ ହେ ସେନାଙ୍କର ଜୟ ହେଉ, ଜୟ ହେ ସେନାଙ୍କର ଜୟ ହେଉ, ଜୟ ହେ ସେନାଙ୍କର ଜୟ ହେଉ,
ଜୟ ପ୍ରଭୁ ନାରାୟଣଙ୍କର ଜୟ, ପ୍ରଭୁ ନାରାୟଣଙ୍କର ଜୟ, ପ୍ରଭୁ ନାରାୟଣ।
ଜୟ ଜୟ ଜୟ।
ଚଣ୍ଡାଳ, ଆଜି ତୁ ମରିବୁ ବେ, ଆଜି ତୁ ମୋହରି କରରେ ମରିବୁ। ମୁଁ ଆଜି ତୋତେ।
ଶ୍ରୀମନାରାୟଣ ନାରାୟଣ।
କପଟି ଦେବତା ଦେବର୍ଷି ନାରଦ, ତମେ ପୁଣି ହଠାତ୍ ଏଠାରେ?
ନାରାୟଣ ନାରାୟଣ। ନାରାୟଣ ନାରାୟଣ।
ଏ ନାରଣ, କଣ ଆଣିଛ?
କଣ?
ଏ ଅମୃତ।
ଅମୃତ?
ହଁ।
ଅମୃତର ଅର୍ଥ ହେଉଛି ମରଣ। କର୍ମ କଲେ ଏଇ ମର୍ତ୍ତ୍ୟପୁରରେ ଅମର ହେବା ପାଇଁ ପଡିଥାଏ ଦାନବ ଶ୍ରେଷ୍ଠ।
ନାଇଁ ଦେବର୍ଷି ନା, ସେଦିନ କର୍ମ କରି ସାଗର ମନ୍ଥନ କରିଥିଲେ ଦେବତା ଆଉ ଦାନବ ମଧ୍ୟରେ। ହେଲେ ସେ କପଟି ଦେବତା ମଣ୍ଡଳୀ କପଟରେ ପାନ କରିଲେ ସେ ଅମୃତ, ଆଉ ଆମ ଦାନବ ବଂଶକୁ ଚିରଦିନ ପାଇଁ ଦେଲେ ମରଣର ଯନ୍ତ୍ରଣା।
ସବୁ ଯାକ ପିଇଦେଲେ ଆଉ।
ନାରାୟଣ ନାରାୟଣ ନାରାୟଣ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ରାମ କୃଷ୍ଣ ଏମାନେ ଭଗବାନଙ୍କର ଅଂଶରେ ଜନ୍ମ ଲାଭ କରିଥିଲେ ମଧ୍ୟ ଏମାନେ ମଧ୍ୟ ମୃତ୍ୟୁକୁ ସ୍ୱୀକାର କରିଛନ୍ତି ଦାନବ ଶ୍ରେଷ୍ଠ।
ଦେବର୍ଷି,
ତୁମେ କିପରି ଅମର ହେବ ନାରାୟଣ?
ଦେବର୍ଷି,
ଭଜ ଭଜରେ ମନ, ଜପରେ ମନ, ଦେବତା ଚରଣେ ଶରଣ। ପାଇବୁ ଅମର ବର, ରହିବୁ ଅମର। ଭଜ ଭଜରେ ହେ ମନ, ଜପରେ ହେ ମନ, ଦେବତା ଚରଣେ ଶରଣ।
ନାଇଁ ଦେବର୍ଷି ନା।
ହଁ, ଦ୍ୱନ୍ଦ୍ୱ କଲେ ମନ୍ଦ ପାଞ୍ଚି ଆଉ ନ ପାରିବୁ। ଆରେ ଦ୍ୱନ୍ଦ୍ୱ କଲେ ମନ୍ଦ ପାଞ୍ଚି, ତୁ ମନ୍ଦ ପାଞ୍ଚି ଆଉ ନ ପାରିବୁ ବଞ୍ଚି। ବଞ୍ଚି ନ ପାରିଲେ ବି ସେ ମୁରା ରାବଣ। ଭଜ ଭଜରେ ହେ ମନ, ଜପରେ ହେ ମନ, ଦେବତା ଚରଣୀ ଶରଣ।
ଦେବର୍ଷି ନାଇଁ, ଦେବର୍ଷି ନାଇଁ। ଏ ନିର୍ବୋଧ ଦେବତା ମଣ୍ଡଳୀକୁ ଜପ ତପ କରିବ ନାହିଁ ଏ ପ୍ରବଳ ପ୍ରତାପୀ ବୀର ଅୟସେନ।
ନାରାୟଣ ନାରାୟଣ।
ବଳାତ୍କାରେ ଛଡ଼ାଇ ଆଣିବି ସେଇ ସ୍ୱର୍ଗର ଅମୃତ, ଆଉ ତାପରେ ସେ ଦେବାଙ୍ଗନା ମାନଙ୍କୁ ହଟାଇବି ଚରଣେ ମୋହର।
ଆଜ୍ଞା, ଚାଲୁ।
ଏ ଠେଙ୍ଗା, ଆରେ କପଟି ଦେବର୍ଷି କଥା ନ ଶୁଣି ଚାଲ ଏଇ ମୁହୂର୍ତ୍ତରେ ଯିବା ସେ ଅମର କଟକ, ମାଗିବା ଆମ୍ଭରି ଅଧିକାର ସେ ସ୍ୱର୍ଗର ଅମୃତ।
ଆଜ୍ଞା। ହଁ, ନା, ଶୁଣିବାନି, ଶୁଣିବାନି, ଯିବା। ଚାଲ ଚାଲ। ହଁ, ମାଗିବା। ଆଜ୍ଞା।
କାରଣ ମୁଁ ଜୟସେନର ପୁତ୍ର ବୀର ଅୟସେନ।
ଏ କଣ କେଙ୍କଟ ଲେଖା ମୁଣ୍ଡ ହଲ?
ନାରାୟଣ ନାରାୟଣ।
କମ ନାରଣ।
ଆରେ, ସିଏ ତୁମକୁ ଛାଡି କୁଆଡେ ପଳାଇଗଲେ?
କୁଆଡ଼େ ଯିବେନି ସିଏ, ମୁଁ ନଗଲାକ ସେ ଯିବାର ନାହିଁ।
ମାନେ?
ମୁଁ ଯିବି, ଆମେ ସାଥୀ ହେଇକି ସେ ସ୍ୱର୍ଗକୁ ଯିବୁ। ଆଉ ସ୍ୱର୍ଗକୁ ଗଲେ ପୁରା ଘାଣ୍ଟିବୁ, ଘାଣ୍ଟିବୁ ସ୍ୱର୍ଗ ପୁରା।
କାହାକୁ?
ଆଉ ହଁ, କଣ ପାଇଁ?
ନାରାୟଣ ନାରାୟଣ। କଣ ପାଇଁ ଯିବ ତୁମେ?
ତମେ ବଡ ଚେଲେଖିଆ ଗୁରାକ, କଣ ମୁହଁ ଆମ୍ବୁଲ ଖାଇଲା ଭଳିଆ କରିଛ ବ? ବଡ ଦେବତା ମଣ୍ଡଳୀ, ତମେ ଚେଲାଖ ପଡିଛ।
ନାରାୟଣ ନାରାୟଣ।
ହଁ, ନାରଣ।
ଆରେ, କଣ ଆମେ ଚାଲାକ କହିଲୁ?
ଚାଲ କହିନ, ଯୋଉ ଆମେ ମେନ୍ଥୁଥିଲେ, ସମୁଦ୍ର ମେନ୍ଥିଲେ, ସେ ମୁଣ୍ଡିଆଟାରେ ଗୋଟେ ସାପଟାକୁ ଗୁଡେଇଲେ।
ମୁଣ୍ଡିଆ?
ହଁ।
ଓହୋ, ମନ୍ଦର ପର୍ବତ।
ହଁ, ସେଇ ତାକୁ ସାପଟା ତା ଦେହରେ ଗୁଡେଇଲେ। ତମେ କୋଉ ପଟ ଧରିଲ, ଆମେ କୋଉ ପଟ ଧରିଲୁ?
ଆମେ ଧରିଲୁ ଲାଞ୍ଜ ପଟ।
ତମେ ଲାଞ୍ଜ ପଟ, ମୁଣ୍ଡ ପଟ।
ତମେ ଧରିଲ
ବଡ ତେଲାଖିଆ, ତମେ ଲାଙ୍ଗୁଡ଼ ଧରିଦେଇଛ। ଆଉ ଯେତିକ ଜିନିଷ ସବୁ ବାହାରିଲା, ସେରାକ କଣ ହେଲା?
କଣ ହେଲା? ଆରେ, ଆମରି ଜିନିଷ ଆମ୍ଭେମାନେ ନେଲୁ।
ହଁ, ତମ ଜିନିଷ ହେରାକ ଆଉ କଣ କଣ ସବୁ ବାହାରିଲା?
ଐରାବତ ହସ୍ତି, ଅଷ୍ଟ ଅପ୍ସରୀ, ଲକ୍ଷ୍ମୀ, ଉଚ୍ଚୈଃଶ୍ରବା ଅଶ୍ୱ, ଏଇଭଳି ଗୋଟେ ଗୋଟି କରି 12 ଗୋଟି ଅମୂଲ୍ୟ ପଦାର୍ଥ।
ହାତୀ, ଘୋଡ଼ା, ଲକ୍ଷ୍ମୀ, ହସ, 12 ଗୋଟି ବାହାରିଲା ଜିନିଷ। ତମେ କାହିଁକି 10ଟା ନେଇକି ଆମକୁ 2ଟା ଦେଲନି?
କାହିଁକି?
କାହିଁକି?
ଆରେ କାହିଁକି?
ଆଉ କଣ?
ସେ ହେଉଛି ଆମମାନଙ୍କର ପ୍ରାପ୍ୟ।
ଆଉ ପାପ୍ୟ କିରେ? ହାତୀଟାକୁ ଦେଇଥିଲା ଆମ ମହାପୁରୁ ବସିକି ଯାଇଥାନ୍ତେ, ଘୋଡ଼ାଟାକୁ ଦେଇଥିଲେ ମୁଁ ଚଲେଇଥାନ୍ତି। କାହିଁକି ତମେ ବଡ ଚେଲାଖ ପଇଲ?
ଆରେ, ସେସବୁ ତୁମ ଭାଗ୍ୟରେ ନାହିଁ।
ନାଇଁ କିଏ ସେ ଅମୃତ ମାଠିଆ ଯୋଉ ବାହାରିଲା, ହେ ମାଠିଆ କୋଉଠି ଥୋଇଛ?
ଅମୃତ?
ହଁ,
ଅମୃତ ମାଠିଆ ଆଉ ନାହିଁ।
କୋଉଠି ଥୋଇଛ? ଆଉ
ନାରାୟଣ ନାରାୟଣ।
ମାଠିଆ କୁଆଡେ ଗଲା?
ସବୁ କିଛି ଆମ୍ଭ ଦେବତା ମାନଙ୍କର
ଗର୍ଭସ୍ଥ ସବୁ ପିଇ ଦେଇଛ, ଠୋପେ ରଖିନ। ଆଉ ସେ ମାଠିଆଟା କୋଉଠି ଅଛି ଦେଖିବା।
ସେ ମାଠିଆ ବୋଧହୁଏ ସ୍ୱର୍ଗପୁରରେ ଇନ୍ଦ୍ର ରାଜା ରଖିଛନ୍ତି।
ନିଗିରା ନିଗିରି ଆମେ ସେଇଠିକି ଯିବୁ। ଇନ୍ଦିରାହାର ଘର ଚାରିପଟ ବୁଲିକି କୋରିକି କରିଦବୁ। କୋଉଠି ଥୋଇଛି ସେ ମାଠିଆ, ଠୋପେ ତ ଲାଗିଥିବ। ଆଚ୍ଛା ଗୋସାଇ, ତମେ ତ ଅମୃତ ଖାଇଛ, ଖାଇଛ, ଖାଇକି ଅମର ହେଇଛ।
ଅବଶ୍ୟ। ଅବଶ୍ୟ।
ଆଉ ତାହେଲେ
ତାହେଲେ
ତମକୁ ଛୁଇଁ ଦେବି କି?
ମରିବୁ। ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ଆମର ଏପରି ଏକ ଶବ୍ଦ, ଯେଉଁ ଶବ୍ଦ କି ବ୍ୟକ୍ତିକୁ କଣ ଅମର କରିଦେଇଥାଏ। ନାରାୟଣ ନାରାୟଣ ନାରାୟଣ। ଯେତେ ସବୁ ଅମୃତ ପାନ କରିଛନ୍ତି ଦେବମଣ୍ଡଳୀ, ସତରେ ସମସ୍ତେ କଣ ଅମର? ନାରାୟଣ ନାରାୟଣ। ଏହି କ୍ଷଣି ଏ ଭୟଙ୍କର ଦାନବ ଗମନ କରିବ ସେ ସ୍ୱର୍ଗପୁରକୁ, ମହାଆକ୍ରମଣ କରି ବୋଧେ ଛଡ଼ାଇ ଆଣିବ ସେଇ ଅମୃତ କଳସୀକୁ। ନାରାୟଣ ନାରାୟଣ ନାରାୟଣ। ଏଥର ତ ସବୁକିଛି ଧ୍ୱଂସ ବିଧ୍ୱଂସ ହୋଇଯିବ।
ରକ୍ଷା କରନ୍ତୁ ପ୍ରଭୁ ନାରାୟଣ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ନାରାୟଣ ନାରାୟଣ ନାରାୟଣ।
ହେ ମୋର ପ୍ରାଣର ଦେବତା, ଦେବ ଦେବ ମହାଦେବ, ଯେତେ ଦୂରେ ଥିଲେ ମଧ୍ୟ ସଦା ବିଦ୍ୟା ମୋ ହୃଦ ମନ୍ଦିରରେ। ତୁମକୁ ପୂଜୁଛି, ପୂଜିବି ଚିରଦିନ ପାଇଁ। ହଁ ହଁ, ତୁମ୍ଭରି ଚରଣ ତଳେ, ହଁ ହଁ, ତୁମ୍ଭରି ଚରଣ ତଳେ।
କିଏ? ଶିବଘରଣୀ ଶିବାନୀ ତମେ?
ସତୀ।
କାଇଁ ତୁମର ଏଠି ଘର ନାହିଁ କି ଦ୍ୱାର ନାହିଁ, ଏଠି ଏକା ଏକା ବସି କାହାକୁ କରୁଛ ଭକ୍ତି ଆରାଧନା?
ମୋ ପତି ଦେବତା ଭୋଳାନାଥ ଶିବଙ୍କୁ। ସେ ହଉଛନ୍ତି ମୋର ହୃଦୟର ଦେବତା, ତାଙ୍କ ବିନା କେହି ନାହାନ୍ତି ଏ ତ୍ରିପୁରା ମଧ୍ୟରେ।
ଓ, ଯେ ନିଶାପାନ କରି ନଙ୍ଗଳା ହୋଇ ସଂସାର ଦିନରେ କରୁଥାଏ ନୃତ୍ୟ, ସେହି ତୁମର ପତି ପରମେଶ୍ୱର ନା?
ତୁ ତାଙ୍କୁ ଧିକ୍କାର କରି ଥଟ୍ଟା କରୁଛୁ? ତୁ ଏତେ ନୀଚ ଲଗଣ୍ୟ, ଛି ଛି ଛି।
ତୁ ମତେ ଭୁଲି ଯାଉଛୁ, ମୁଁ ହେଉଛି ଇନ୍ଦ୍ରଙ୍କ ଘରଣୀ ଇନ୍ଦ୍ରାଣୀ। ଏ ସ୍ୱର୍ଗଭୁବନରେ ମୁଁ ହେଉଛି ସୁନ୍ଦରୀ ରାଣୀ।
ତୁ ମଧ୍ୟ ଭୁଲି ଯାଉଛୁ, ମୁଁ ହେଉଛି ଶିବଙ୍କ ଘରଣୀ ଶିବାନୀ, ଆଉ ମୋ ପତି ହେଉଛନ୍ତି ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ।
ସେଥିପାଇଁ ତ ସାଧନ ନେଇ ଗଙ୍ଗା ଧରିଛନ୍ତି ମଥାରେ ତାଙ୍କର। ତୁ ତାଙ୍କର ପାଦ ସେବିକା ଦାସୀ ଦାସୀ ଦାସୀ।
ଶବ୍ଦ ହୁଅ ବାରଙ୍ଗନା ସତୀ।
ଚୁପ୍ କର।
କେତେ ଇନ୍ଦ୍ର ଗଲେ ରହିଅଛୁ ତୁହି, କରିଅଛୁ ଦେହ ଦାନ।
ଆଚ୍ଛା,
କେତେ ଇନ୍ଦ୍ର ଗଲେ ରହିଅଛୁ ତୁହି, କରିଅଛୁ ଦେହ ଦାନ। ଧିକ ଧିକ ତୋର ସତୀ ତରପଣ, ଧିକ ଧିକ ତୋର ସତୀ ତରପଣ, ବଡ଼ାଇ କରୁଛୁ ମନଲ।
ଆଲୋ ପାଷାଣ୍ଡି ଅଠୁ ଦୂରୁ ଚଣ୍ଡୀ ମହିଷା ଧରିଲା ତତେ ଲୋ ଦରାଜି। ଆଲୋ ପାଷାଣ୍ଡି ଅଠୁ ଦୂରୁ ଚଣ୍ଡୀ ମହିଷା ଧରିଲା ତତେ ଲୋ ଦରାଜି। ଦେଖାଇଲୁ ତାକୁ ଜନୁ ଚଉବନ, ଦେଖାଇଲୁ ତାକୁ ଜନୁ
କ୍ଷାନ୍ତ ହୋଇଯାଆନ୍ତୁ ମାତା ମାନେ, କ୍ଷାନ୍ତ ହୋଇଯାଆନ୍ତୁ, କ୍ଷାନ୍ତ ହୋଇଯାଆନ୍ତୁ। ନାରାୟଣ ନାରାୟଣ। ଏ କଣ କରୁଛନ୍ତି ମାତା ମାନେ? ଏ କଣ କରୁଛନ୍ତି? ସ୍ୱୟଂ ସମ୍ପୂର୍ଣ୍ଣ ମହାଦେବୀ ହୋଇ ଆପଣମାନଙ୍କ ମଧ୍ୟରେ ପୁଣି ତୀବ୍ର କଳହ। ନାରାୟଣ ନାରାୟଣ। ଦେଖି ହସିବେ ତ୍ରିଲୋକ ମାତା ମାନେ, ଦେଖି ହସିବେ ତ୍ରିଲୋକ।
ଦେଖୁଛନ୍ତି ଦେବର୍ଷି, ଏ ବାରଙ୍ଗଲ ସତୀ ମତେ କହୁଛି ମୁଁ କୁଆଡେ ଅସତୀ କଳଙ୍କିନୀ।
ହଁ ଲୋ, ତୁଇଟା ହଉଛୁ ଅସତୀ କଳଙ୍କିନୀ, ହେଲେ ଆମେ ହଉଛୁ ଅମର କଟକରେ ମହାସତୀ ସତୀ ସତୀ
ସତୀ।
ନାରାୟଣ ନାରାୟଣ ନାରାୟଣ। ଏ କଣ ହେଉଛି ମାତା ମାନେ? ଏ କଣ ହେଉଛି? ମହାଦେବ ହୋଇ ଆପଣମାନଙ୍କ ମଧ୍ୟରେ ତୀବ୍ର କଳହ ଆଦୌ ଶୋଭନୀୟ ନୁହେଁ ମାତା ମାନେ। ନାରାୟଣ ନାରାୟଣ। ନିଜେ ନିଜକୁ ବଡ଼ ବୋଲି କହିଲେ କେହି କେବେ ଶ୍ରେଷ୍ଠ ହୋଇପାରନ୍ତି ନାହିଁ ମାତାମାନେ।
ଦେବର୍ଷି,
ଏଇ ଜଗତ ଯାହାକୁ କହିବ ଶ୍ରେଷ୍ଠ ସଧ୍ୱୀ ସତୀ ନାରୀ ବୋଲି, ସିଏ ହିଁ ହେବ ଏକମାତ୍ର ସତୀ ସ୍ୱୟଂ ଏହି ସ୍ୱର୍ଗ ଭୁବନରେ। ନାରାୟଣ।
ତାମାନେ ତୁମକୁ ଥଟ୍ଟା କରୁଛନ୍ତି ଦେବର୍ଷି, ଥଟ୍ଟା କରୁଛନ୍ତି?
ନାରାୟଣ ନାରାୟଣ। ମା, ଅନେକ ପୂର୍ବରୁ ମର୍ତ୍ତ୍ୟପୁରରେ ବଚା ସରିଥିଲା ସତୀ ପରୀକ୍ଷାରେ ସତୀ କି
ବଛା ସରିଛି।
ବଛା ସରିଛି।
ସେଦିନର କଥା ଆପଣମାନଙ୍କର କଣ କିଛି ମନେ ନାହିଁ ମାତା ମାନେ?
କେଉଁ ଦିନ କଥା?
କେଉଁ ଦିନର କଥା ଦେବର୍ଷି?
ଶୁଣ ମାତା ମୋହର, ଆଉ କ୍ରୋଧ ନ କର, ହସିବ ଏ ସାରା ସଂସାର ଦେଖି କଳହକୁ ତୁମର। ମର୍ତ୍ତ୍ୟ ନର ନାରୀ ଶକ୍ତିକୁ ଆଦରି ରହି ଅଛନ୍ତି ପୁର, ହସିବ ଏ ସାରା ସଂସାର ଦେଖି କଳହକୁ ତୁମର। ଅହଲ୍ୟା ହରଣ କଲି ଇନ୍ଦ୍ର ସୂର୍ଯ୍ୟ ଯାଇ, ସହିଲେ ବହୁ କଷଣ ଅଭିଶାପ ସହି। ଅହଲ୍ୟା ହରଣ କଲି ଇନ୍ଦ୍ର ସୂର୍ଯ୍ୟ ଯାଇ, ସହିଲେ ବହୁ କଷଣ ଅଭିଶାପ ସହି। ଦମୟନ୍ତୀ ନାରୀ ଦେବତା ଏ ଚାରି ହାରି ଆସିଲେ ବୀର, ହସିବ ଏ ସାରା ସଂସାର ଦେଖି କଳହକୁ ତୁମର।
ତାମାନେ ତୁମକୁ ଲଜ୍ଜା କରୁଛି ଦେବର୍ଷି, ତୁମକୁ ଲଜ୍ଜା କରୁଛନ୍ତି?
ପ୍ରଶଂସା ପାଇବେ ଠିକ ସେଇଦିନ ମାତାମାନେ।
କେଉଁ ଦିନ ଦେବର୍ଷି?
ଯେଉଁଦିନ ଆପଣମାନେ ସ୍ୱର୍ଗ ଭୁବନରେ ସତୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯିବେ। ସେଥିପାଇଁ ଆପଣ ବେନୁକୁ ଅପେକ୍ଷା କରିବା ପାଇଁ ପଡ଼ିବ ମାତାମାନେ।
ଦେବର୍ଷି,
ଅବଶ୍ୟ ଆପଣମାନେ ଅପେକ୍ଷା କରି ରୁହନ୍ତୁ ସେଇ ଶୁଭ ମୁହୂର୍ତ୍ତକୁ, ଅର୍ଥାତ୍ ସ୍ୱର୍ଗ ଭୁବନରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ସେହି ମହାସତୀ ପରୀକ୍ଷାକୁ ମାତାମାନେ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ଦେବର୍ଷି, ଦେବର୍ଷି, ଦେବର୍ଷି, ନା। ଅପେକ୍ଷା କରିଥା ଲୋ ଚଣ୍ଡାଳ ଶିବାନୀ, ଅପେକ୍ଷା କରିଥା ସେ ଦେବ ସଭାକୁ, କାରଣ ମୁଁ ବିଶ୍ୱର ହେବି ମହାସତୀ, କାରଣ ମୁଁ ହେଉଛି ଇନ୍ଦ୍ରଙ୍କ ଘରଣୀ ଇନ୍ଦ୍ରାଣୀ।
ସଚି,
ଏ ସ୍ୱର୍ଗ ଭୁବନରେ ମୁଁ ହେଉଛି ସୁନ୍ଦରୀ ରାଣୀ, ଆଉ ଏ ବିଶ୍ୱରେ ମୁଁ ହେବି ମହାସତୀ।
ସଚି, ସଚି, ଅପେକ୍ଷା କରିଥାଲ ଚାଣ୍ଡାଳୀ ସଚି। ମୁଁ ଯଦି ମନ ବାକ୍ୟ ଦେଇ ପୂଜୁଥିବି ମୋ ପତିଙ୍କ ଚରଣେ, ନିଶ୍ଚୟ ଅମର କଟକର ହୋଇବି ମହାସତୀ ବ୍ରତ। କାହିଁକି ନା ମୁଁ ହଉଛି ଶିବଙ୍କ ଘରଣୀ ଶିବାନୀ।
କଣ କରିବି? ବିପଦ ମୋ ପିଛା ଛାଡୁନି। ପିତା ବୃତ୍ତାସୁରକୁ ବଧ କଲେ ସେ ଦେବରାଜ ଇନ୍ଦ୍ର। ପିତାଙ୍କ ବିଛାକରେ ମାତା ହରାଇଲେ ପ୍ରାଣ। ଏ ନିଃସ୍ୱ ଅସହାୟ ଜୀବନକୁ ନେଇ କାହିଁକି ବଞ୍ଚିବି? ଯେଉଁଆଡ଼େ ଚାହୁଁଛି ଖାଲି ଅନ୍ଧକାର, ଶୂନ୍ୟ ଶୂନ୍ୟ ଲାଗେ ମତେ ଦଶ ଦିଗ। ନାଇଁ, ଚାଲିଯିବି, ଚାଲିଯିବା ଠାରୁ କେହି ବି ମୋର ସାହା ଭରସା ନାହିଁ। କାହା ପାଇଁ ବଞ୍ଚିବି? ଚାଲିଯିବା ଠାରୁ ବହୁତ ଦୂରକୁ ଚାଲିଯିବି, ଚାଲିଯିବି ମୁଁ।
ଗରମ କରିଦେଲୁ ନା? ଆରେ ରେ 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 ରେ, ଆରେ କିଏ ରେ ଚଣ୍ଡାଳ, ଏପରି ସୁନ୍ଦରୀ ନାରୀକୁ ଦୁଃଖ ଦେଲା?
ମହାପ୍ରଭୁ।
ଠେଙ୍ଗା।
ମହାପ୍ରଭୁ।
ଠେଙ୍ଗା।
କୋମଳାଙ୍ଗୀ ଫୁଲ ଉପରେ ନିଷ୍ଠୁର ଭ୍ରମରର ଅତ୍ୟାଚାର।
ଠେଙ୍ଗା।
ଆଜ୍ଞା, ସହ୍ୟ କରି ହଉନି ଆଜ୍ଞା।
ଏ ଠେଙ୍ଗା।
କିଏ ତୁମେ?
କିଛି ଗୋଟାଏ ବ୍ୟବସ୍ଥା କରନ୍ତୁ।
କରିବ, କରିବ।
କିଏ ତୁମେ?
ପଚାରି ବୁଝିବ ରମଣୀର ଦୁଃଖ।
ଆଜ୍ଞା, ଆଜ୍ଞା, ଛୁଇଁ ଦେବି କି?
ଠେଙ୍ଗା।
ନାଇଁ ନାଇଁ, ପଚାରି ପଚାରି ପଚାରିବି।
ପଚାର ଠେଙ୍ଗା, ପଚାର।
ଆଚ୍ଛା ସୁନ୍ଦରୀ, ଏ ସୁନ୍ଦରୀ, ତମ ଘର କୋଉଠି? ତୋ ବୋପା ନାଁ କଣ? ତୋ ମା ନାଁ କଣ? ଆଉ ଆଧାର ନମ୍ବରଟା ଟିକେ କୁହ ତ।
ମୁଁ ବୃତ୍ତାସୁରର କନ୍ୟା ମଣିକର୍ଣ୍ଣିକା।
ତୁମେ ବୃତ୍ତାସୁରଙ୍କ କନ୍ୟା?
ଆଜ୍ଞା।
ହଁ।
ତାହେଲେ ଏଠାରେ କାନ୍ଦୁଛ କାହିଁକି?
କିଛି କହିବାର ନାହିଁ ମୋର। ମୋ ବାଟ ଛାଡ଼, ଚାଲିଯିବା ଏଠାରୁ, ଛାଡ଼ ମୋ ବାଟ।
ଆରେ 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 ଆରେ, ବୃତ୍ତାସୁରଟା ତ ମରିଯାଇଛି।
ହଁ ହଁ, ମୋର ହଁ।
ତୁମେ ତ ଅସହାୟ। ତା ଛଡ଼ା ତୁମେ ଯିବ କୁଆଡ଼େ?
ହଁ।
ରହିବ କେଉଁଠି?
ଖାଇବ କଣ?
ଖାଇବ ବା କଣ?
ହଁ।
ତା ଛଡ଼ା ତୁମକୁ ଏ ଦୁଃଖ ଦିନରେ ଛାଡ଼ି ମୁଁ କଣ ଭୁଲ କରିପାରିବି ସୁନ୍ଦରୀ?
ନାଇଁ ନାଇଁ। ନାଇଁ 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 ନାଇଁ।
ମତେ ଛାଡ଼ିବନି ମାନେ?
ମାନେ ଛାଡ଼ିଦେବେ ମାନେଟା ସାଥିରେ ନେବେ।
ବୁଝରେ ଠେଙ୍ଗା।
ଠେଙ୍ଗା!
ଆଲୋ ମୁଁ ଦୁର୍ଦାନ୍ତ କରିଦେବି ଅନ୍ତ, ଶାନ୍ତ ପଡ଼ିଯିବ ଦୁଃଖ।